ପସନ୍ଦ ତମେ। ଏମିତି କିଛି ପରିସ୍ଥିତି ଆସିଲେ ବା ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ମା କାନ୍ଦେ କଇ କଇ କୁଆଡ଼େ ଗଲେ ବାଇ ଚଢ଼।
ପୁଅର ମା ଏଠେ ଶୁଏ ନାଣ୍ଡୁ ସହିତ, ଛୁଆ ଏଠେ କାନ୍ଦେ, ଛୁଆ ଏଠେ ଭୋ ଭୋ କାନ୍ଦେ, ମା ଯାତ୍ରା କରେ।
ଦର୍ଶକଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବୁ ଯେ ଇଏ ହେଉଛି ଶୋନାଲି ପଣ୍ଡା ଓରଫ କାଗଜି ପଲେଇ। ଯୋଉ ଡକୁମେଣ୍ଟସ ଦେଖାଉଛନ୍ତି, ତାଙ୍କର ଅରିଜିନାଲ ଆଧାର କାର୍ଡ। ଇଏ ଆଧାର କାର୍ଡରେ ତାଙ୍କ ନାଁ ଅଛି ଏଠି କାଗଜି ପଲେଇ, ଆଉ ଏଇଠି ଅଛି ତାଙ୍କର ଡେଟ୍ ଅଫ୍ ବାର୍ଥ 9/7/1999।
ତୁମର ଆଧାର କାର୍ଡ଼ଟା କିଏ ଡୁପ୍ଲିକେଟ୍ କରିଛି? ନାଣ୍ଡୁ ବାବୁ ଡୁପ୍ଲିକେଟ୍ କରିଛନ୍ତି କି?
ଆପଣଙ୍କ ନାଁ କାଗଜି ପଲେଇ।
ମୋର କାଗଜପତ୍ରରେ ବି ଅଛି କାଗଜ ପଲେଇ, କିନ୍ତୁ ମୋ ଯାତ୍ରା ଦୁନିଆରେ ଶୋନାଲି ପଣ୍ଡା।
ଯାତ୍ରା ଦୁନିଆରେ ନାଁ ଚେଞ୍ଜ କରିବାକୁ ତମକୁ କିଏ କହିଲା ଶୋନାଲି?
तू साला भोला दिखता है लेकिन है एकदम होशियार हो लुच्चा।
କେତେବେଳେ ମାର ଭୂମିକାରେ ବି ଅନ୍ତର ଥିବେ, ଛୋଟ ପୁଅଟିଏ ଥିବ, ସେମିତି କିଛି ଭୂମିକା ମିଳିଛି ଆପଣଙ୍କୁ?
ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ଗୁଡ଼ି ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ ସେଇଆ ହେଇଛି।
କି ସାଇରି ମାରୁଛୁ ଲୋ? ଏଟା ଅପରାରେ ମାରିଲେ ଭଲ ହବ, ରିଏଲ୍ ଲାଇଫରେ ନୁହେଁ।
ଭବିଷ୍ୟତ ପାଇଁ କିଏ ଥାନ୍ତା, ମୋ ବର୍ତ୍ତମାନ ପାଇଁ କିଏ ଥାନ୍ତା, ମନରେ ଆସେ ବହୁତ ସମୟରେ।
ସ୍ୱାମୀ ସ୍ତ୍ରୀ ମାନେ ଯେତେବେଳେ ବୁଲିବାକୁ ଯାଆନ୍ତି ପିଲାମାନଙ୍କୁ ଧରିକି, ସେତେବେଳେ ବହୁତ କଷ୍ଟ ହୁଏ ମତେ। ମୋ ଲାଇଫଟା ଯେମିତି ଆଜି ନଷ୍ଟ ହେଇଯାଇଛି, ସେମିତି ଭୁଲ କେହି ବି କରନ୍ତୁନି।
ଆରେ ଶୋନାଲି, ତତେ ମୁଁ ଗୋଟେ କଥା କହୁଛି ଶୁଣ। ନାଣ୍ଡୁକୁ କହିକି ତୁ ଗୋଟେ ତା ଆଡ଼ୁ ଛୁଆ କରିଦେଉନୁ, ହେଲେ ଆଉ ତୋତେ କଷ୍ଟ ହେବନି। କାହିଁକିନା ତା ଆଡ଼ୁ ଛୁଆଟା ହେଇଗଲା ନାଣ୍ଡୁ ଆଡ଼ୁ। ତୁ ତ ଯାତ୍ରାରେ ତାକୁ ଛୁଆକୁ ଖେଳେଇଲୁ, ଯାତ୍ରା ସରିଲା ପରେ ଛୁଆକୁ ଖେଳିଲୁ, ଆରାମରେ ରହିଲୁ। ନାଣ୍ଡୁକୁ କହ ଆଉ ଗୋଟେ ଛୁଆ କରୁ। ଏଇଟା ଶ୍ରୀକ୍ଷେତ୍ର ଛୁଆଟା ବଳ ପାଉନି, ମାନେ ତାକତ ହଲିସ୍ ଖାଇନି ବୋଧେ, ଯେହେଥିପାଇଁ ତୁ ଆଣୁନୁ। ନାଣ୍ଡୁ ଛୁଆଟା ଆଣ। ନାଣ୍ଡୁ ଯେଉଁଟା ଜନ୍ମ କରିଥିବ ସେଇଟାକୁ ଆଣିବୁ। ନାଣ୍ଡୁକୁ କହିକିରି ଜନ୍ମ କରିଦେ କରିଦେ, ନାଣ୍ଡୁକୁ କହିକିରି କରିଦେ କରିଦେ ଛୁଆଟେ।
ଆପଣଙ୍କର ଲଭ୍ ମ୍ୟାରେଜ କେମିତି ହେଇଥିଲା?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ ଲଭ୍? ପ୍ରଥମ ଥର ଶୁଣୁଛୁ, ଲଭ୍ ଉଭୟ ପକ୍ଷରେ ହୁଏ।
ଜବରଦସ୍ତି କଲା ବାହା ହେବା ପାଇଁ, ତ ସବୁ ମିଛ କହିଦେଲା।
ତମକୁ ଶୋନାଲି ସେ ବାଧ୍ୟତାମୂଳକ କରୁଥିଲା ନା ତୁମେ ତାକୁ ବାଧ୍ୟତାମୂଳକ କରୁଥିଲ ବା ଲଭ୍ ବା?
ଡେଟ୍ ଅଫ୍ ବାର୍ଥ କେତେ ଆପଣଙ୍କର?
1999।
1999ରେ ଆପଣ ଜନ୍ମ ହଉଛନ୍ତି, 2013ରେ ଆପଣ ବାହା ହଉଛନ୍ତି, ଅର୍ଥାତ୍ ମାତ୍ର 14 ବର୍ଷ ବୟସରେ। ହଁ, ଯେତେବେଳେ ଆପଣ ମା ହଉଛନ୍ତି ଆପଣଙ୍କୁ 15 ବର୍ଷ, ଅର୍ଥାତ୍ ଆପଣ ନାବାଳିକା ଅବସ୍ଥାରେ ବାହା ହଉଛନ୍ତି ଆଉ ନାବାଳିକା ଅବସ୍ଥାରେ ମା ହଉଛନ୍ତି। ଆପଣ ଜାଣିନାହାନ୍ତି ଯେ 18 ବର୍ଷ ପୂର୍ବରୁ ଗୋଟେ ଝିଅ ବାହା ହେଇପାରିବନି, ମା ହେଇପାରିବନି?
ଶୋନାଲି, ମୁଁ ତମକୁ ଗୋଟେ କଥା କହିକି ଯିବି। ତୁମର ଆକ୍ଚୁଆଲିରେ ବେଶୀ କ'ଣ କୁଣ୍ଡେଇ କୁଣ୍ଡା ଜଡ଼ା ହୁଅତି, ଦେହ ହାତ ଗୁଡ଼ କୁଣ୍ଡେଇ ହେଉଥିଲା, ବାହା ହେଇଗଲ ନା କ'ଣ ପାଇଁ ବାହା ହେଲ ଏତେ ଜଲ୍ଦି? ତମକୁ ଜଣେ ବାଧ୍ୟ କରିଦେବ, ତୁମେ ତ କେବେ ବି ବାହା ହେବ ନାହିଁ।
ମୁଁ ଗାଉଁଲିରେ ଜନ୍ମ ହେଲି, ଗାଉଁଲିରେ ରହିଲି। ମୁଁ ଏ ବିଷୟରେ ଆଇନ କାନୁନ ବାବଦରେ ମୁଁ କେମିତି ଜାଣିବି, ଆପଣ କୁହନ୍ତୁ।
ତୁ ଗାଉଁଲିରେ ରହିଲୁ ବୋଲି ଶୋନାଲି ଜାଣି ନେଇ ପାରିଲୁ ନା? ଆରେ ଗାଁ ଝିଅମାନେ କେତେ ଏଜୁକେଟେଡ଼ ବୁଝିଲୁ? ସହରୀ ଝିଅ ବି ଏତିକି ଏଜୁକେଟେଡ଼ ନାହିଁ, ଗାଁ ଝିଅ ଏତିକି ଏଜୁକେଟେଡ଼, ବୁଝିଲୁ ଶୋନାଲି?
You are right, bro.
ଏଇଭଳିଆ ନାରୀକୁ ମୁଁ କ'ଣ କହିବି, ମୋ ପାଖରେ ଭାଷା ନାହିଁ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉଡ଼େଇ ଦିଅ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହିଲି, ଜୟ ଜଗନ୍ନାଥ।